ଆଜି ମୋ ବଂଶୀର ସଞ୍ଚିତ ଧନକୁ ମା ଅନୁସୟା ଭୟ କରିଦେଲେ। ଆଜି ଭୟ ଲାଗୁଛି, କାଳେ ସେ ଚୋର ହରିକି ନେଇଯିବ। ମା ସ୍ୱାମୀଙ୍କ ଆଶା ମାନି ମା କଲା କଣ ଅନୁସୟା ତା ସତ୍ୟମ ନଷ୍ଟରେ ବାହାର କରିଛି।
ହଁ। ହଁ।
ନା ଆସିଲା ରାଜଦରବାର। ହେଲେ ମହାମନ୍ତ୍ରୀ, ହେଲେ ବିଦୂଷକ, ଦେଖୁଛୁ ନା?
ହଁ। ହଁ। ହଁ, ଆସିଗଲେ।
ସେ କୃଷ୍ଣଟି ଏତେ ସ୍ୱାର୍ଥପର ଲୋକ।
ହଁ, ନିଜ ସ୍ୱାମୀକୁ ପର ପୁରୁଷ, ନିଜ ସ୍ତ୍ରୀକୁ ପର ପୁରୁଷ ହାତରେ ଟେକି ଦଉଛି।
ତା ସ୍ତ୍ରୀକୁ ଧନ୍ୟ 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 ସେ ଧନ୍ୟ ସେ କୁଷ୍ଠରୋଗୀ, ସେ ନିଜ ସ୍ୱାର୍ଥ ପାଇଁ ତା ସ୍ତ୍ରୀକୁ ସେ ଅନ୍ୟ ପୁରୁଷ ହାତରେ ଟେକି ଦଉଛି।
ହଁ। ହଁ। ହଁ, ଧନ୍ୟ ଧନ୍ୟ ସେ।
ଅନୁସୟା ଏ ମନରୁ ପାଇଲେ ତ ସେ ରାଜା ରାଣୀ ହେବାକୁ ଇଚ୍ଛା ହେଲାନି। କୃଷ୍ଣକୁ ହାତ ଧରିଲ।
ହଁ।
ସେ କୃଷ୍ଣ କଣ କଲେ?
କଣ କଲା?
ଆଜି ମୋ ସହିତ ସଙ୍ଗମ କରିବା ପାଇଁ ତୁମକୁ ମାଟି ସଜେଇ
ହଁ, ଟଙ୍କା ପାଇଁ କି।
ହେଲେ କିଏ ଅଛରେ ବେଦସୀମାନେ ଆଜି ଅନୁସୟାକୁ ଗୋଟିଏ ନବ ପଲଙ୍କ
ହଁ। ହଁ, ଠିକ ଅଛି, ଠିକ ଅଛି।
ପୁରା ନୂଆ ନୂଆ ଭର୍ସନ ବାଗିର ଦିଶିବ।
ସଜିତ କରିବେ।
ହଁ, ସଜେଇଦେବୁ।
ମା ପଲଙ୍କ ଉପରେ ବସେଇ ଦେଇଛନ୍ତି। ନାଇଁ, ଯେତେବେଳେ ବସେଇ ଦେଇଛନ୍ତି, ମା ରାଜପୁତ୍ର ହେଲେ ମା ମଦନ ସତୀତ୍ୱ ରକ୍ଷା କଲେ, ପ୍ରତିଜ୍ଞା କରିଥିଲେ।
ହଁ।
ମା ଯେତେବେଳେ ଭିତର ଭିତରକୁ ଆସିଗଲେ ପଣ୍ଡିତେ, ଆଜି ପଲଙ୍କ ଉପରେ ମା ଅନୁସୟା ନଥିଲା।
ହଁ।
ହେ ମା ଦୁର୍ଗା,
ଆସ ମଦନ।
ଆସ। ମୁଁ କଣ ଦେଖୁଛି? ମୁଁ କଣ ଦେଖୁଛି? ମା, ମତେ କ୍ଷମା କରିଦିଅ। ମା, ମତେ କ୍ଷମା କରିଦିଅ। ମୁଁ ଭୁଲ ହେଇଯାଇଛି। ମୁଁ ଏ ରୂପ ଦେଖିପାରିବିନି।
ଆସ ମଦନ, ଆସ। ଆସ।
କିଏ ଅଛରେ ମହାମନ୍ତ୍ରୀ?
ହଁ। ହଁ ମହାରାଜ।
ଆଜି ମୋ ଭୁଲର ପ୍ରାୟଶ୍ଚିତ୍ତ ନିମନ୍ତେ ଆଣ ଲେଖେଇଲା।
ଠିକ ଅଛି, ନିଅନ୍ତୁ।
ଏ ଅନୁ, କଣ କରୁଛି? ଏଇ ତ ଲେଖେଇଟା ତମ ସ୍ୱାମୀଙ୍କୁ ଆରୋଗ୍ୟ କରିବ।
ଶୁଣ।
ମା ମା ଦୁର୍ଗାଙ୍କ ଦର୍ଶନ ଦେଖିଲେ ମା ଅନୁସୟା ତମ ହସ୍ତ ବି କରିବନି।
15ଟା। ନାଇଁ।
ପଲଙ୍କ ଉପରେ ସେ ମଦନ ଦେଖିଲେ ମା ଦୁର୍ଗାଙ୍କୁ।
30ଟା, 30ଟା।
ମଦନ ମା ସତୀତ୍ୱ ରକ୍ଷା ପାଇଁ ମତେ ଜାଗା ନାହିଁ।
ନାହିଁ।
ଚାଲିଗଲା ମା ଅନୁସୟା ନାଇଁ, ନିଜ ସ୍ୱାମୀଙ୍କ ପାଖକୁ ଆସିଲା।
ହଁ।
ସ୍ୱାମୀ ଆଣିଲେ ଲେଖେଇରା।
ଆଣିଲ? ଚାଲ ଅନୁ।
ଚାଲ ଲେଖେଇରା ପାଖକୁ ଯିବା।
ବେଶ୍ୟା ପାଖକୁ ଯିବା। ମତେ ଟିକେ ସଜ କରିଦିଅ।
ଟିପି ଟିପି ଚନ୍ଦନ ଦେଲା ସଜାଇ, ଟିପି ଟିପି ଚନ୍ଦନ ଦେଲା ସଜାଇ, ଟିପି ଟିପି ଚନ୍ଦନ ଦେଲା ସଜାଇ,
ହଁ।
ବାବୁ କେନ୍ ବି ବାହାରିଗଲା।
ଚାମୁଣ୍ଡିରକୁ କରିଲା ସହି,
ହେଁ।
ଆଉ ସହିରେ ଦୁଇ ଜଣ ଧୀରେ ଦେଇ
ବରଦାନ
ଆଉ କୁଷ୍ଠରୋଗୀ ନେଇ ଚଳି କରିଲା ଗମନ। ଆଉ ବେଶ୍ୟା ମୁଣ୍ଡିରେ ଯାଇ ମା ଦେଲା ଦର୍ଶନ। ମା ଅନୁସୟା କଲା କଣ? ଲେଖେରେ ନେଇ ଆସିଲା। ଆଜି
ବାହାର ଦେଖିନି।
ନାଇଁ, ସୁନ୍ଦର ଭାବରେ କଳା କଣ ନିଜ ସ୍ୱାମୀଙ୍କୁ ମୁଣ୍ଡରେ ମୁଣ୍ଡେଇ ମା ଆସିଗଲା ବେଶ୍ୟା ମନ୍ଦିରକୁ।
ହଁ।
ବେଶ୍ୟା ଭାବୁଛି ଦାସୀ ମନ୍ଦିର ଦିନଟା ବୋଧେ ଖରାପ। କେହି ଅତିଥି ଆସିନାହାନ୍ତି।
ଆସିଗଲୁ, ଆସିଗଲୁ।
Please, I am coming.
ଆମେ ଲେଖେଇରା ଆଣିକି ଆସିଛୁ।
ଆଚ୍ଛା ଅନୁସୟା, ଲେଖେଇ ଆଣିଲ
ମତା ଦେଲା।
ହଁ, ଏଇନେ ଲେଖେଇରା।
କେଉଁଠି ଅଛି?
କ୍ୟା ଦେଲେ କ୍ୟା ଦେଲେ ଯିବା ତ।
ହଁ, ରଖିଏ
ଏଇ ବସ।
ହେଲେ ଲେଖେଇରା ତ ପାଇଲେ, ସଙ୍ଗମ କରିବି ସତ, କିନ୍ତୁ ଗୋଟିଏ ସର୍ତ୍ତ,
ହଁ। ଆସ।
କଣ?
ଗୋଟେ ପରୀକ୍ଷା କରିବି।
ପରୀକ୍ଷା ହେଇଯାଉ।
ପରୀକ୍ଷା ହେଇଯାଉ।
ହଁ।
କୋଉ ପରୀକ୍ଷା କରିବ?
କାଣା ପାଇଲା?
ଏ ଦେଖ, ମାଟି ପାତ୍ରରେ ଅଛି 10ଟା ଜଳ ବା ପାଣି
ଯା।
ପାଣି।
ଏବଂ ସୁବର୍ଣ୍ଣ ପାତ୍ରରେ ଅଛି ସୁରା ବା ମଦ।
ମଦ।
ତମେ କୋଉଟା ପାନ କରିବ?
କୋଉଟା ପାନ କରିବ?
ମାଟି ପାତ୍ର ନା ସୁବର୍ଣ୍ଣ ପାତ୍ର?
ଡିଲକ୍ସ ମିଠା ତ।
ସଙ୍ଗମ କରିବାର ଅଛି, ମଦ ପିଇଲେ ଭଲ ଲାଗୁଛି। ମତେ ଏଇ ପାଣି ଦିଅ।
କେନ୍ଟା ଗୁରୁଲେ?
ମାଟି ପାତ୍ର।
କୁଷ୍ଠରୋଗୀ, ତମେ ପରୀକ୍ଷାରେ ବିଫଳ ହୋଇଯାଇଛ।
ହଁ।
ଆମ ପଇସା।
ଏଇଟା କଳାଟା ଏଇଟା।
କାହିଁକି? ଏ ମାଟି ପାତ୍ର ହେଲା ଅନୁସୟା ଏବଂ ସୁବର୍ଣ୍ଣ ପାତ୍ର ହେଲା ସୁରା ହେଲା ଲେଖେଇରା।
ହଁ। ଲେଖେଇଲା।
ତାହେଲେ ଫେଲ ହେଇଗଲ।
ହଁ, ତମେ ଫେଲ ହେଇଯାଇଛ, ଚାଲିଯାଅ।
ଆମ ଲେଖେଇରା ଆମକୁ ଫେରେଇ ଦିଅ।
ଲେଖେଇରା ଫେରେଇ
ହଁ, ଟଙ୍କା ଫେରେଇବୁ ପୁଣି।
ଗଙ୍ଗାରେ ଆର କଲେ ସରିବ।
ଆଉ କୋଉଠୁ ଆମେ ଆଣିବା
ମା ଅନୁସୟା ମା ଖୁସି ହେଇଗଲେ, ଯାହା ବି ହଉ ଆଜି ମୋ ସ୍ୱାମୀକୁ ଲେଶ ମାତ୍ର ମୁଁ ବଞ୍ଚେଇ ଦେଲି।
ବଞ୍ଚେଇ ଦେଲି।
ମା ଖୁସିରେ କହିଲେ ନ ସରେ। ଆଜି ସ୍ୱାମୀଙ୍କୁ ମୁଣ୍ଡରେ ମୁଣ୍ଡେଇ କଲା ପରେ ମା ଚାଲିଛି ଅନୁସୟା।
ହଁ।
ରାମ ରାମ ଅନ୍ଧକାର ପ୍ରବେଶ କରୁଛନ୍ତି। ମା ଅନ୍ଧାର ଗମନ କରୁଛନ୍ତି।
ହଁ।
ତାପରେ କୃତ୍ରିମ ଅନ୍ଧାର ହୋଇଗଲା।
ହେଇଗଲା।
ଆଜି ରହିଥିଲେ କିଏ? ମଣିମାଣ୍ଡବ ଋଷି।
ହଁ।
ମା ଶୂଳିଦଣ୍ଡରେ ଦଣ୍ଡିତ ହଉଥିଲେ, ଦଣ୍ଡିତ ପାଉଥିଲେ।
ହଉଥିଲେ।
ଆଜି ଅନୁସୟା କଲା କଣ, ଦେଖି ନ ପାରି ଝୁଣ୍ଟି ହେଇ ପଡ଼ିছে।
କିଏ ରେ ମୂର୍ଖ?
ରକ୍ଷା କର।
କିଏ ରେ ମୂର୍ଖ? ମୁଁ ଶୂଳି ଦଣ୍ଡରେ ଦଣ୍ଡିତ ହଉଥିଲେ ବେଲେ ତୁମେ ଆଉ ମତେ ଦଣ୍ଡ ଦଉଛ? ମୁଁ ଅଭିଶାପ ଦଉଛି। ଆରେ ତୁ କିଏ?
ଏ ରାତି ପାହିଲେ
ଏ ରାତି ଯଦି ରାତି ପାହିଲେ ତୋ ସ୍ୱାମୀର ହବ ମୃତ୍ୟୁବରଣ।
ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି।
କ୍ଷମା, କ୍ଷମା ନାହିଁ।
ମା ରାଗିଗଲେ ପଣ୍ଡିତ ଋଷି ମଣିମଣ୍ଡପ ଋଷି।
ହଁ।
ହେଲେ କିଏ ରେ ମୂର୍ଖ? ଦେବୀ ନା ମାନବୀ, ଦେବ ନା ମାନବ? ଏତେ ଆହୁରି ମତେ ଝୁଣ୍ଟି ପଡ଼ିଛି।
ହଁ।
ଆଜି ମୁଁ ଅଭିଶାପ ଦଉଛି, ତୋ ସେ କୁଣ୍ଡଳୀକୁ ସ୍ୱାମୀ ଏ ରାତି ପାହିଲେ ତାର ମୃତ୍ୟୁ ହୋଇଯିବ।
ହଁ।
ଆମକୁ କ୍ଷମା କରିଦିଅ,
କ୍ଷମା ନାହିଁ। ମୋର ଅଭିଶାପ କେବେ ବି ବିଫଳ ହବ ନାହିଁ।
ଆମର ଅଜାଣତରେ ହେଇଛି ଏଇଟା। ଅନ୍ଧାରରେ ଆମେ ଦେଖିପାରିଲୁ ନା ତମକୁ।
ଦେଖି ନ ପାରିଲେ କଣ ହବ? ମୋର ଅଭିଶାପ କେବେ ବି ବିଫଳ ହେବ ନାହିଁ।
ତାହେଲେ ତମେ ବି ଶୁଣି ରଖ, ମୁଁ ଯଦି ସତରେ ସତୀ ନାରୀ ହୋଇଥିବି, ପରପୁରୁଷ ମୁଖ ଚାହିଁନଥିବି, କାୟ ମନ ବାକ୍ୟ ଯଦି ପରପୁରୁଷ ମୁଖ ଚାହିଁନଥିବି, ତାହେଲେ ଶୁଣି ରଖ, ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି, ଏକ ରାତି ହେଉ ଶପଥ ରାତି।
ବେଶ। ହଁ।
ଚାଲ ସ୍ୱାମୀ ଉଠ।
ଚାଲ ହନୁ, ତୁମେ ଥିଲେ ମୁଇଁ କାହାକୁ ଡରେ? ଚାଲ, ତୁମେ ଏଇଟା ଧରକେ ଗଲ।
ମା କଲେ କଣ ଆଜି ଋଷିଙ୍କ ଅଭିଶାପ ଯେ ରାତିଟା ପାଇଗଲେ ତୋ ସ୍ୱାମୀଙ୍କର ମରଣ ହବ।
ହବ।
ହେଲେ ମା, ମୁଇଁ ତ ସତୀ ନାରୀ କିଏ ନା ଅନୁସୟା। ହେଲେ ହେ ଋଷିବର, ମୁଁ ଶପଥ କରୁଛି, ଯଦି ରାତି ପାଇଲେ ମୋ ସ୍ୱାମୀଙ୍କର ମରଣ ହବ, ଏ ରାତି ପାହିବନି, ନ ପାହୁ ରାତି ନ ମରୁ ପତି, ଏକ ରାତି ଶପଥ, ଏକ ରାତି ଶପଥ। ମା ଚାଲିଗଲେ ମା ଅନୁସୟା। ଆଜି ସତକୁ ସତ ହଉଥିଲେ କୃଷ୍ଣଙ୍କ ବାକ୍ୟକୁ ଦେବଗଣ ରକ୍ଷା କରିଛନ୍ତି।
ହଁ।
ଏ ରାତି ଆଉ ପାହିଲା ନାହିଁ।
ନାଇଁ।
ଦେବଗଣେ, ତେବେ କୁବେର ଦେବତା, ବରୁଣ ଦେବତା, ଇନ୍ଦ୍ର ଦେବତା, ଚନ୍ଦ୍ର ଦେବତା, ଏ ରାତି ପାହିବ କେତେବେଳେ?
ହଁ। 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 ଚାଲ ଯିବା ପ୍ରଭୁଙ୍କ ପାଖକୁ। କେତେବେଳେ?
ରାତି ପାହିବ କେତେବେଳେ ଆଉ ଆମେ ଝାଡ଼ା ହେଇଯିବୁ କେତେବେଳେ?
ଏ ଜଗତ। ହଁ।
ରାତି ପାଇଲେ ଝାଡ଼ା ଲାଗେ ଆମକୁ ଦେବତା ମାନଙ୍କୁ।
ହଁ ହଁ।
ଏ ରାତି ପାହିବ କେତେବେଳେ ଦେବଗଣେ?
ତାହେଲେ କୁହ ଗ୍ୟାସ୍ ଗ୍ୟାସ୍ ହେଲା କେତେବେଳେ?
ତାହେଲେ ଦେବ କଣ? ଚାଲ ପ୍ରଭୁଙ୍କୁ ଡାକିବା।
ମା ତ କଲେ କଣ ପଣ୍ଡିତେ, ଯେତେବେଳେ ରାତି ପାହିଲାନି, ବିଚାର କଲେ ଏ ପୃଥିବୀ ଧ୍ୱଂସ ହୋଇଯିବ।
ହଁ। ହଁ। ହୋଇଯିବ।
ସେ ଦେବଗଣେ ସେ ପ୍ରଭୁଙ୍କୁ ହିଁ ଚିନ୍ତା କର।
ହଁ।
ରକ୍ଷା କର ପ୍ରଭୁ।
କେତେ ମୁଁ ଡାକୁଛି
କାଲ କୁହ ପ୍ରଭୁ, କାଲ।
ତୁମକୁ କାଳିଆ, ବୁଝିଲ ନାହିଁ ମୋର ଅନ୍ତର ବେଦନା। ମରି ଯାଉଛି ପୂଜା ଫୁଲ ସବୁ
ଆହା, କି ମଧୁର ଚିନି ଠାରୁ ଆଉ ମଧୁର
ଦିଅ ବାରେ ମତେ ତୁମ କରୁଣା।
ବୁଡ଼ା ବୁଡ଼ା ପରି।
କାଳିଆ, କାଳିଆ, କାଳିଆ ସୁନା, କେତେ ମୁଁ ଡାକୁଛି ତୁମକୁ କାଳିଆ,
କେତେ ମୁଁ ଡାକୁଛି
ବୁଝିଲ ନାହିଁ ମୋର,
ବୁଝିଲ ନାହିଁ ମୋର।
ମରି ଯାଉଛି ପୂଜା ଫୁଲ ସବୁ ମରି ଯାଉଛି,
ପୂଜା ଫୁଲ
ଦିଅ ବାରେ ମତେ ତୁମ କରୁଣା।
ଚନ୍ଦନ କର୍ପୂର ଧରି ତୁମକୁ ପୂଜିବି ବୋଲି ବହୁ ଦୂର ଆସୁଥିଲି ତୁମ ଦର୍ଶନ, ବହୁ ଦୂର ଆସୁଥିଲି ତୁମ ଦର୍ଶନ, ବହୁ ଦୂର ଆସୁଥିଲି ତୁମ ଦର୍ଶନ। ପ୍ରଭୁର ପରିଜନ ଶ୍ରୀମନ୍ଦିର ମୁଖଦ୍ୱାର ଦର୍ଶନ ପାଇଁ ମୁଁ ପ୍ରଭୁ ହେଲି ବସନେ, ଦର୍ଶନ ପାଇ ହେଲି ବସନେ। ଖୋଲି ଦିଅ ବାରେ ମୁଖ୍ୟ ଦ୍ୱାରକୁ, ଖୋଲି ଦିଅ ବାରେ ମୁଖ୍ୟ ଦ୍ୱାରକୁ, ଦର୍ଶନ ପାଇ ତୁମର ହେବି ମୁଁ ଧନ୍ୟ। କାଳିଆ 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 ସୁନା, କେତେ ମୁଁ ଡାକୁଛି ତୁମକୁ କାଳିଆ, କେତେ ମୁଁ ଡାକୁଛି ତୁମକୁ କାଳିଆ, ବୁଝିଲ ନାହିଁ ବୁଝିଲ ନାହିଁ
ଅନ୍ତର ବେଦନା।
ବରଦିଅ ପ୍ରକାଶୀ ତୁମକୁ କରୁଛି ସାକ୍ଷୀ, ନ ପାଇଲେ ଫେରିବିନି ତୁମ ଦର୍ଶନ, ନ ପାଇଲେ ଫେରିବିନି
ତୁମ ଦର୍ଶନ, ନ ପାଇଲେ ଫେରିବିନି ତୁମ ଦର୍ଶନ।
ବଡ଼ ଦାଣ୍ଡେ ରହିଥିବି ତୁମ ନାମ ଗାଉଥିବି, ଭରସା କରି ମୁଁ ପ୍ରଭୁ ନେଲି ଶରଣ, ଭରସା କରି ପ୍ରଭୁ
ଗଲି ଶରଣ,
ଭରସା କରି ପ୍ରଭୁ
ଗଲି ଶରଣ।
ନିରାସନ କରି ଦେଖା ଦିଅ ବାରେ, ନିରାସନ କରି
ଦେଖା ଦିଅ ବାରେ,
ନିରାସନ କରି ଦେଖା ଦିଅ ବାରେ,
ନିରାସନ କରି ଦେଖା ଦିଅ ବାରେ।
ନ ପାଇଲେ ଫେରିବିନି ତୁମ ଦର୍ଶନ। କାଳିଆ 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 ସୁନା, କେତେ ମୁଁ ଡାକୁଛି ତୁମକୁ କାଳିଆ, କେତେ ମୁଁ
ଡାକୁଛି ତୁମକୁ କାଳିଆ,
ବୁଝିଲ ନାହିଁ ମୋର,
ଅନ୍ତର ବେଦନା।
ବୁଝିଲ ନାହିଁ ମୋର
କାଳିଆ